ଭାଇମାନେ ଦେଖନ୍ତୁ, ଭାରତବେଞ୍ଜର ସ୍ପେୟାର ପାର୍ଟ ବିଷୟରେ ଆପଣଙ୍କୁ ଯେଉଁ ରେଟ୍ ମୁଁ ସବୁ କହିଥିଲି, ଆପଣମାନେ କହିଲେ ଯେ ମୁଁ ମିଛ କହୁଛି ଆଉ ଟାଟା ଫାଟା ବାଲାଙ୍କଠୁ ପଇସା କାଳେ ଖାଇଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆଜି ଗୋଟେ ଜିନିଷ ଆମେ ଖୋଲିଥିଲୁ। ଇଏ ହେଉଛି ଇଞ୍ଜିନର ଫ୍ୟାନ୍, ଆମ ଟ୍ରକ୍ର ଇଞ୍ଜିନର ଫ୍ୟାନ୍। ଇଏ ଫ୍ୟାନ୍ଟା ବାଡ଼େଇ ହେଇ ବଙ୍କା ହେଇଯାଇଥିଲା ଏବଂ ଖରାପ ହେଇଯାଇଛି। ଆକୁ ଆମେ ଚେଞ୍ଜ କରିବାକୁ ବସିଲୁ। ଏଇଟା ବି ଖରାପ ହେଇଯାଇଛି, ଏଇ ଜିନିଷଟା ବି। ତେଣୁ ଆମେ ଆକୁ ଯେତେବେଳେ ପଚାରିଲୁ ଆ ମୂଲ୍ୟ, ୟା ରେଟ୍ ଗେସ୍ କଲେ କେତେ ହେଇଥିବ? 10,000, 15,000, 20,000 ଗେସ୍ କରନ୍ତୁ। ଆପଣମାନେ ଗେସ୍ କରିପାରିବେ ନାହିଁ। ଆର ମୂଲ୍ୟ ହେଉଛି 57,000 ଟଙ୍କା। ସେଟା ଗୋଟେ 57,000 ଟଙ୍କାରେ ଗୋଟେ ବାଇକ୍ ହେଇଯିବ। ବାଇକ୍ ମୂଲ୍ୟରେ ଗୋଟେ ପ୍ଲାଷ୍ଟିକ୍ ଫ୍ୟାନ୍ ଆପଣମାନେ କିଣିବେ। ତାହେଲେ ଚିନ୍ତା କରନ୍ତୁ, ଆର ରେଟ୍ କମ୍ କି ବେଶୀ? ଆପଣମାନେ ରେଟ୍ ନିଜେ ବୁଝିକିରି କୁହନ୍ତୁ। ତାପରେ ଆଉଥରେ ବି ଗାଳି ଶୁଣିବା ପାଇଁ ମୁଁ ବି ପ୍ରସ୍ତୁତ ଅଛି। ଏମିତି ଫ୍ୟାନ୍, ଏଇ ଫ୍ୟାନ୍ଟା ଯଦି ଖରାପ ହେବ, ଆପଣ 57,000 ଟଙ୍କା ଖର୍ଚ୍ଚ କରିବେ? ଏ 57,000 ଟଙ୍କାର ଜିନିଷ ଇଏ କେବେ ନୁହଁ। କମ୍ ସେ କମ୍ ଆମ ଦେଶୀୟ ଜିନିଷ ମିଳନ୍ତା, ଭଲ ବ୍ରାଣ୍ଡର ବି ମିଳନ୍ତା, 14-15 ହଜାରରେ ମିଳନ୍ତା, ତାହେଲେ ଗୋଟେ ଭଲ ଲାଗନ୍ତା। 57,000 ଏ ଗ୍ରହଣୀୟ ନୁହଁ।